Hello students, Learn with Bini YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଥିଲେ ଯେ ମ୍ୟାମ୍, ସରଳାର୍ଥ ଦିଅନ୍ତୁ ବୋଲି। ତାହେଲେ ତାଙ୍କମାନଙ୍କ ପାଇଁ ଆଜି ମୁଁ ସରଳାର୍ଥ ରେଡ଼ି କରିକି ଆଣିଛି। ପ୍ରଥମରେ ମୁଁ ଏହା କହିବା ପାଇଁ ଚାହିଁବି ଯେ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଧନ୍ୟବାଦ, ଯିଏ ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ କିଛି ନଲେଜ୍ ଗେନ୍ କରିପାରୁଛନ୍ତି। ଏମିତି ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ପାଆନ୍ତୁ। ତାହେଲେ ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ଦେଖ, ଆଜି ଆମେ ସରଳାର୍ଥ ବିଷୟରେ ଡିସ୍କସ୍ କରିବା। 33 ନମ୍ବର ସରଳାର୍ଥ ଥିଲା, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଆଜି ଏହି ସରଳାର୍ଥକୁ ଆମେ ଭଲ ଭାବରେ ଡିସ୍କସ୍ କରିନେବା। ଦେଖ, ସରଳାର୍ଥ ଲେଖିବା ପୂର୍ବରୁ ସବୁବେଳେ ଲେଖିବ ଷ୍ଟାର୍ଟିଂର ଦୁଇଟି ଶବ୍ଦ ଏବଂ ଏଣ୍ଡିଂର ଦୁଇଟି ଶବ୍ଦ। ଶୁଣ ହେ ମଣିଷ ଭାଇରୁ ମୁଁ ଲେଖିଲି ଶୁଣ ହେ, ତାପରେ ଡଟ୍ ଡଟ୍ ଦେଇକି ତୁମର କାହିଁ। ଏପରି ଲେଖି ସାରିଲା ପରେ ଆମେ ଲେଖିବା, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ଧାରା ବହିରୁ ମଣିଷ ଭାଇ ଶୀର୍ଷକରୁ ଗୃହୀତ। ଉକ୍ତ ପଦ୍ୟାଂଶଟିରେ ନାରୀ କବି କୁନ୍ତଳା କୁମାରୀ ସାବତ ମଣିଷ କିପରି ଏକ ବିଧାତାଙ୍କ ଅମୃତର ଦିବ୍ୟ ସନ୍ତାନ ରୂପେ ଜନ୍ମ ହୋଇଛି, ତାର ମହାନୀୟତା ବିଷୟରେ ଏଠାରେ ଆଲୋକପାତ କରିଛନ୍ତି। ଦେଖ ପିଲାମାନେ, ଏଠାରେ କୁହାଯାଇଛି, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ମଣିଷ କିପରି ଏକ ଅମୃତର ସନ୍ତାନ, ତାର ମରଣକୁ କୌଣସି ଭୟ କରିବାର ଦରକାର ନାହିଁ ବୋଲି କିପରି ନାରୀ କବି କୁନ୍ତଳା କୁମାରୀ ସାବତ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାହା ଆମେ ଏଠାରେ ଦେଖିପାରିବା। ଦେଖ, ଏତିକି ଲେଖି ସାରିଲା ପରେ ଆମେ ପ୍ୟାରାଗ୍ରାଫ ଚେଞ୍ଜ କରିବା ଆଉ ବର୍ଣ୍ଣନା କରିବା। ମଣିଷ ହେଉଛି ପୃଥିବୀର ସମସ୍ତ ଜୀବଙ୍କଠାରୁ ଶ୍ରେଷ୍ଠ। ମଣିଷ ଭିତରେ ବିଧାତା ଏପରି ସବୁ ଶକ୍ତି ଭରିଛନ୍ତି, ଯାହା ଅନ୍ୟ ଜୀବରେ ନାହିଁ। ମଣିଷ ଏପରି ଏକ ଅମୃତର ସନ୍ତାନ ଅଟେ, ଯାହା ପାଖରେ ପ୍ରେମ, ସ୍ନେହ, ଦୟା, ଭକ୍ତି, କରୁଣା ରସ ମଧ୍ୟ ରହିଛି ଓ ତା ସହିତ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟକୁ ତଡ଼ି ବିଜୟ ପାଇବାର ଶକ୍ତି ମଧ୍ୟ ରହିଛି। ତେଣୁ କବି କହିଛନ୍ତି ଯେ ମଣିଷ କୌଣସି ବାଧା ବା ଦୁବିଧାକୁ ଡରି ନିଜର ଜୀବନକୁ ମରଣ ମୁଖରେ ଠେଲିବା ଉଚିତ ନୁହେଁ। ମଣିଷ ଚାହିଁଲେ ସେ ସମସ୍ତ ଦୁବିଧାକୁ ଦୂର କରି ନିଜେ ବିଜୟୀ ହୋଇପାରିବ ଓ ନିଜକୁ ଅମୃତ ସନ୍ତାନ ବୋଲି ପ୍ରମାଣ କରିପାରିବ। ଆଉ ଶେଷରେ ଲେଖିବ, ଯଥାର୍ଥରେ କବିଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ହୋଇଛି। ତାହେଲେ ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ପ୍ରଥମ ସରଳାର୍ଥ। ମୋ ପାଖରେ ଆକ୍ଚୁଆଲି ଟାଇମ୍ କମ୍ ଥିବାରୁ ମୁଁ ସବୁକିଛି ସବୁଦିନ ଅପଲୋଡ଼ କରିପାରୁନାହିଁ, କିନ୍ତୁ ଚେଷ୍ଟା କରିବି ସବୁଦିନ ତୁମ ପାଇଁ ଭିଡ଼ିଓ ତିଆରି କରିବା ପାଇଁ। ନେକ୍ସଟରେ ମୁଁ ଦେବି 34, 35 ଏବଂ 36 ନମ୍ବର ସରଳାର୍ଥ। ଧନ୍ୟବାଦ।